ଶାରଦୀୟ ଦୁର୍ଗା ପୂଜା ବିଜୟା ଦଶମୀ ଅବସରରେ ନ୍ୟୁ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ତେବେ ଆଜିର ଏହି ପବିତ୍ର ଦିନରେ, ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ ବିଜୁ ଜନତା ଦଳ ଘସିପୁରା ନିର୍ବାଚନ ମଣ୍ଡଳୀ ତରଫରୁ ଢେଙ୍କିକୋଟ ଠାରେ ସଫେଇ ଅଭିଯାନ ପ୍ରାତଃ 9 ଘଟିକା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ତେବେ ଏହି ସଫେଇ ଅଭିଯାନକୁ ଯିଏ ଆଜି କର୍ଣ୍ଣଧାର ସାଜି, ମୁଖ୍ୟ ସାଜି ଆଗେଇ ନେଇଛନ୍ତି, ସେ ହେଉଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ତଥା ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଯୁବ ସମାଜସେବୀ, ଯିଏ ନିଜର ସୁଚିନ୍ତା, ସୁମତାମତ, ସୁକର୍ମ, ସୁବିଚାର ପାଇଁ ଆଜି ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଜିଲ୍ଲାରୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଯିଏ ଆଜି ସମସ୍ତଙ୍କର ଆଶୀର୍ବାଦ ଏବଂ ସ୍ନେହର ପ୍ରଶଂସା ପାତ୍ର ହୋଇଛନ୍ତି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ଯୁବ ସମାଜସେବୀ, ଯୁବ ପ୍ରତିଭା ମାନନୀୟ ଦେବାଶିଷ ପାତ୍ର। ତେବେ ଆଜି ତାଙ୍କୁ ପଚାରିବା, ଏଇ ଯେଉଁ ମହତ୍ ଦିନରେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲି ରହିଛି, ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ? ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ଦେବାଶିଷ ପାତ୍ର, ପୂର୍ବତନ ଚେୟାରମ୍ୟାନ୍, ଘସିପୁରା ବ୍ଲକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ଆମେମାନେ ଆଜି ଢେଙ୍କିକୋଟଠାରେ ଏକ ସାମାଜିକ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ମେଡ଼ିକାଲଠୁ ଆରମ୍ଭ କରି କଲେଜ ଏବଂ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନାକୁ ସବୁ ସଫା କରୁଛୁ। ଏଥିରେ ଆମର ଯୁବ, ଛାତ୍ର ସବୁ ସଂଗଠନର ନେତୃବୃନ୍ଦ ଅଛନ୍ତି, ମୁରବୀମାନେ ଅଛନ୍ତି, ମହିଳା ଶକ୍ତି ବି ଅଛନ୍ତି। ଆଜି ଆମେ ଭାରି ଖୁସି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କଲେ, ଅକ୍ଟୋବର 2ରୁ ନଭେମ୍ବର 2 ଏ ମାସ ବ୍ୟାପୀ ସାମାଜିକ କାର୍ଯ୍ୟକ୍ରମ ଚାଲିବ, ସମାଜସେବା ଚାଲିବ। ଏଥିରେ ଆମେ ନୂଆ ନୂଆ ଯୁବକମାନଙ୍କୁ ତାଙ୍କର ଯାହା କର୍ତ୍ତବ୍ୟ, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ, ସେ ବିଷୟରେ ଅବଗତ କରାଉଛୁ, ସଚେତନ କରାଉଛୁ। ଏବଂ ମୂଳ କଥା ହେଉଛି, ଏଇ ଯେଉଁ ସାଫ ସଫାଇ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଭାରି ଆତ୍ମସନ୍ତୁଷ୍ଟି ବି ମିଳୁଛି ଯେ ଯେଉଁ କଚରା ସବୁ ଅଛି ତାକୁ ସଫା କରିବା ପାଇଁ ସେମିତି କିଛି ଠୋସ୍ ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଯଦି ଏମିତି ଯୁବକ ଶକ୍ତି ସବୁବେଳେ କିଛି କିଛି କାମ ପ୍ରତି ସପ୍ତାହରେ ବା ପ୍ରତି ମାସରେ ଗୋଟେ ଥର କରିବେ, ଆମ ଅଞ୍ଚଳ ଟିକେ ସୁନ୍ଦର ଦିଶିବ।
ଆମ ଗଣରେ ଅଛନ୍ତି 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁମିତ୍ରା ମହାନ୍ତ ମହୋଦୟ। ତାଙ୍କୁ ପଚାରିବା, ସେ ମଧ୍ୟ ଆଜି ଏହି ସଫେଇ କାମରେ, ଏପରି ଏକ ମହତ୍ କାମରେ ଏଠି ସାମିଲ ହେଇଛନ୍ତି। ତାକୁ ପଚାରିବା ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କୁହନ୍ତୁ।
ସୁମିତ୍ରା ମହାନ୍ତ, ଜିଲ୍ଲା ପରିଷଦ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆପଣ ମଧ୍ୟ ଏଠି ମୁଁ ଦେଖୁଛି ଖରା, ପ୍ରବଳ ଖରାରେ ଯୁବ ପ୍ରତିଭାମାନଙ୍କ ସହ ସାମିଲ ହେଇ ତାଙ୍କୁ ଉତ୍ସାହିତ କରୁଛନ୍ତି, ନିଜେ ମଧ୍ୟ ଝାଡ଼ୁ ଧରି ସଫେଇ କରୁଛନ୍ତି। ତାପରେ ଏହାର ପଛରେ ଆପଣଙ୍କ ଲକ୍ଷ୍ୟ କ'ଣ?
ଆମର ସାମାଜିକ କାର୍ଯ୍ୟକ୍ରମ ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଆହ୍ୱାନ ଅଛି। ତ ଆମର ଦେବାଶିଷ ପାତ୍ର, ଯୋଉ ଘସିପୁରା ପୂର୍ବତନ ବ୍ଲକ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏହି ସଫେଇ କାର୍ଯ୍ୟରେ ସାମିଲ ହେଇଛୁ। ଏଠି ସମସ୍ତେ ଅଛନ୍ତି ଏଇ ଅଞ୍ଚଳର, ଏଇ ଆମ ମୋ ଜୋନ୍ର ତଥା ଏଇ ଅଞ୍ଚଳର ସବୁ ମୁରବୀମାନେ ଅଛନ୍ତି, ଯୁବକ, ଛାତ୍ର ସମସ୍ତେ ଅଛନ୍ତି। ତ ଏଇ ସଫେଇ କାର୍ଯ୍ୟକ୍ରମ ଆଗରୁ ବି ବହୁତ ଥର ହେଇଛି। ଏବେ ବି ଆମେ ସମସ୍ତେ ଭାବୁଛନ୍ତି ଏମିତି ତ ଅବସ୍ଥା ନାହିଁ ସେ ସଫା କରିବା, ତ ଏଇ ମାଧ୍ୟମରେ ଗୋଟେ ସଫା ହେଉଛି। ଆମ ରାସ୍ତାଘାଟ ଟିକେ ସଫା ହେଲେ ସୁନ୍ଦର ଲାଗିବ। ତ ସେମିତି କିଛି ଉଦ୍ଦେଶ୍ୟ ନାହିଁ, ତଥାପି ଆମର ଅଞ୍ଚଳର ସୁନ୍ଦର ପାଇଁ, ଆମର ଅଞ୍ଚଳର ସ୍ୱାର୍ଥ ପାଇଁ ଏ କାର୍ଯ୍ୟକ୍ରମ।
ଧନ୍ୟବାଦ। ପକ୍ଷରୁ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ଅନେକ ଯୁବ ପ୍ରତିଭାମାନେ ସାମିଲ ହୋଇଛନ୍ତି ଏବଂ ସ୍ୱଇଚ୍ଛାରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଏହି ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଦୀର୍ଘ ଦିନ ହେଲା ରୋଗୀ ସେବା କରୁଛନ୍ତି ଏବଂ ନିଜକୁ ସେବା କାର୍ଯ୍ୟ ନିୟୋଜିତ କରିଛନ୍ତି, ସେ ହେଉଛନ୍ତି ଫାର୍ମାସିଷ୍ଟ ଶିବନାରାୟଣ ସେଠୀ ମହୋଦୟ। ତାଙ୍କୁ ପଚାରିବା, ଏ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, ତାଙ୍କର ଏଇ ଯେଉଁ ଯୁବ ପ୍ରତିଭାମାନଙ୍କୁ କ'ଣ ଉପଦେଶ ରହିବ, କ'ଣ ସନ୍ଦେଶ ରହିବ?
ଯାହା ବହୁତ ବହୁତ ଧନ୍ୟବାଦ ଆମର ଦେବାଶିଷ ବାବୁ ଏବଂ ସବୁ ଯେତେ ସବୁ ଯୁବ ପ୍ରତିଭା ଆସିଛନ୍ତି। ଯାହା ଏମିତି ସଫେଇ କରିବା ଦ୍ୱାରା ବହୁତ ଭଲ ଗୋଟେ ଆସୁଛି, ମେସେଜ ଆସୁଛି ଲୋକଙ୍କ ପ୍ରତି ଏବଂ ସମାଜ ପ୍ରତି। ଏଇଟା କଲେ ବହୁତ ଭଲ ହେବ। ଯାହା ଆଗକୁ ଏମିତି କରନ୍ତୁ, ଲୋକଙ୍କର ଭଲ ଭଲ ମାନେ ମେସେଜ ରହିବ ଏବଂ ଭଲ ପୁରା ରହିବ, ଭଲ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି ଏବଂ ଶୁଭକାମନା ଜଣାଉଛି।
ଧନ୍ୟବାଦ। ନାଇଁ,
କେବଳ ସଫେଇ।
ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଜିଲ୍ଲା ଯୁବ ସଂଗଠନର ଉପସଭାପତି ଶେଖ ଇମରାନ। ସିଏ ଏକ ଯୁବ ପ୍ରତିଭା ଏବଂ ଏ ଅଞ୍ଚଳ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ଆଜି ସାମିଲ ହୋଇକି ଅନେକ ଯୁବ ପ୍ରତିଭାମାନଙ୍କୁ ନିମନ୍ତ୍ରିତ କରି ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ତାଙ୍କୁ ପଚାରିବା, ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଆଭିମୁଖ୍ୟ କ'ଣ? ତେବେ ଆପଣଙ୍କ ପରିଚୟ?
ଶେଖ ମହମ୍ମଦ ଇମରାନ, ଉପସଭାପତି, କେଉଁଝର।
ଆଜି ସାର୍ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ନା ଆଜି ଏଇଠୁ ବନ୍ଦ ହେବ ନା କେମିତି କ'ଣ? ଏହାର ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସେବା କାର୍ଯ୍ୟ ଜାରି ରଖିଛୁ। ପ୍ରତ୍ୟେକ ଦିନ ଆମର କିଛି ନା କିଛି ସେବାରେ ଯୁବ, ଛାତ୍ର ଏବଂ ସମସ୍ତ ଲୋକଙ୍କୁ ନେଇ ଆମେ କିଛି ନା କିଛି କାର୍ଯ୍ୟ କରିଚାଲିଛୁ। ଆଗାମୀ ଦିନ ମଧ୍ୟ ଏହା ଚାଲୁ ରହିବ।
ଠିକ୍ ଅଛି, ସେ କହିଲେ, ସେ ମହୋଦୟ କହିଲେ ଏ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଆଗାମୀ ଦିନକୁ ଚାଲି ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ଓଡ଼ିଶା ଉତ୍କଳର ସେ ଯେଉଁ ସ୍ୱପ୍ନଟାକୁ ସାକାର କରିବା ପାଇଁ ଯାଉଛନ୍ତି। ତେବେ ଏହିପରି ଏକ ସଫେଇ କାର୍ଯ୍ୟକ୍ରମରେ ଆଜି ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ମୁଁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ସାହୁ।